ହ୍ୟାଲୋ, ହାଇ, ନମସ୍କାର, good morning, welcome back to my YouTube channel Das Journalist Anita ଦାସକୁ। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରର ଫରେଷ୍ଟ ପାର୍କ ବା ବିଜୁ ପଟ୍ଟନାୟକ ପାର୍କ ପାଖରେ। କାହିଁକି ପାର୍କ ପାଖରେ ଅଛି ନା, ଆମେ ଏମିତି ରାଉଣ୍ଡ କରୁଥିଲୁ ସକାଳୁ ମର୍ଣ୍ଣିଂ ଡ୍ୟୁଟିରେ ଯେହେତୁ ମୁଁ ଅଛି। ୟା ଭିତରେ ମୁଁ ଜଷ୍ଟ ଦେଖିଲି, ଏଇଠି ମୋର ଜଷ୍ଟ ବ୍ୟାକ୍ରେ ଆପଣ ଦେଖିପାରୁଥିବେ ଯେଉଁ ଛତାଟେ ଲାଗିଛି, ସେଠି ଜଣେ ୟଙ୍ଗ କହିପାରିବା ଜଣେ ଯୁବକ ରହିଛନ୍ତି, ଯିଏକି ତାଙ୍କର ଗୋଟେ ସ୍ପେଶାଲ ଷ୍ଟଲ୍ ଲାଗିଛି। ସବୁଠୁ ବଡ଼ କଥା, ସେ ଷ୍ଟଲ୍ର ମୁଖ୍ୟ ଆକର୍ଷଣ ବା ସବୁଠୁ ୟୁନିକ୍ ଜିନିଷ ହେଉଛି ମାଣ୍ଡିଆ ଜୁସ୍। ତା ସହିତ ସେ ଦେଉଛନ୍ତି ସେଠି ମ୍ୟାଙ୍ଗୋ ଜୁସ୍ ସହିତ ସିଡ୍ସ ମଧ୍ୟ ପକେଇକି ଦେଉଛନ୍ତି, ଆଣ୍ଡ that two ଆପଣଙ୍କର ମୁଗର ଗୋଟେ ମିକ୍ସ ମଧ୍ୟ ସେ ଦେଉଛନ୍ତି କରିକି। ଆମେ ସେ ଭିଜୁଆଲ୍ ଟିକେ ଦେଖିବା, ଚାଲନ୍ତୁ।
ମିଶିକି ଦେବ ନା।
ଭାଇ, କ'ଣ କ'ଣ ଜୁସ୍ ଆଭେଲେବଲ୍ ଏଠି?
ଏଠି ଆପଣଙ୍କର ମାଣ୍ଡିଆ ହବ ପଣା, ଲେମ୍ବୁ ମିଶ୍ରି ପଣା ହବ। ଆଉ ମ୍ୟାଙ୍ଗୋ ସେକ୍ ହବ।
ଆଚ୍ଛା, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସାର୍ ମାଣ୍ଡିଆରେ ମିଶୁଛି?
ମାଣ୍ଡିଆ ଆପଣଙ୍କର ପ୍ଲେନ୍ ରହୁଛି, ମାଣ୍ଡିଆ ଜାଉଟା। ସେଥିରେ ଆପଣଙ୍କର ଯିଏ ମାଗିଲା ଦହି, ଯାହାକୁ ମିଠା ଦରକାର ହେଲା ତା ସହିତ ଗୁଡ଼ ଟିକେ ଦିଆହେଉଛି। ଆଉ ବେସିଲ୍ ସିଡ୍ ଟିକେ ଆଡ଼୍ କରାହେଉଛି ସେଥିରେ।
ଆଚ୍ଛା, ଯୋଉଟା ଏବେ ପ୍ରିପେୟାର କରୁଛନ୍ତି ଆପଣ?
ଆଜ୍ଞା।
ସକାଳ କେତେରୁ ଆସିକି ଷ୍ଟାର୍ଟ କରୁଛନ୍ତି ଏଇଟା?
ସକାଳ 7ଟାରୁ।
ପ୍ରାଇସ୍ କ'ଣ ରହୁଛି ବୋଥର?
20 ରୁପିଜ୍ ରହୁଛି ବଡ଼ ଗ୍ଲାସଟା। ତାର ଗୋଟେ ଛୋଟ ବି ଅଛି, 10 ଟଙ୍କା।
ଆଜ୍ଞା, ଲୋକଙ୍କ ରେସ୍ପନ୍ସ ଭାଇ କେମିତି ରହୁଛି ଏଠି?
ଠିକ୍ ଠାକ୍ ଅଛି ତ।
ବଢିଆ।
4 ବର୍ଷ ହେଇଗଲା, ଠିକ୍ ଠାକ୍ ଅଛି।
4 ବର୍ଷ ହେଲାଣି ଆପଣ କଲେଣି ଏଠି, ନାଇଁ କି? ବେସିକାଲି କ'ଣ କରନ୍ତି ୟା ଛଡ଼ା ଆପଣ?
ଆକ୍ଚୁଆଲି ମୋର ତ ଡିପ୍ଲୋମା ମେକାନିକାଲ। ଜବ୍ କରୁଥିଲି, ଜବ୍ ଛାଡ଼ିଲା ପରେ ଏ ଜିନିଷ ଚାଲିଛି ଆଉ।
କାହିଁକି ଏଇଟା ଚୁଜ୍ କରିପାରିଲେ ଆପଣ, ଅଲଗା କିଛି କିଛି ଗୋଟେ ଏମିତି ଭାବିଥିବେ, କାହିଁକି ଏମିତି କରିବା ପାଇଁ?
ଆକ୍ଚୁଆଲି ନାଇଁ, ଯେତେବେଳେ ଜବ୍ ଛାଡ଼ିଲି ଭାବିଲି କିଛି ଗୋଟେ ବିଜନେସ୍ କରିବି ବୋଲି। ତ ଖାଇବା ପିଇବା ଉପରେ ଟିକେ, ରୋଷେଇବାସ ପ୍ରିପାରେସନ୍, ଖାଇବା ପିଇବା ଏସବୁ ଉପରେ ଟିକେ ଇଣ୍ଟରେଷ୍ଟ ଥିଲା।
ଇଚ୍ଛା।
ତ ସେଥିପାଇଁ କୌଣସି ଗୋଟେ ଫୁଡ୍ ରିଲେଟେଡ୍ ଆଇଟମ୍ରେ ତାକୁ ନେଇକି ବିଜନେସ୍ କରିବି ବୋଲି ଭାବିଥିଲି ଆଉ।
ୱେଲନେସ୍ ଉପରେ ଭାଇଙ୍କର ବେଶୀ ଇଏ ଆଉ।
ଆଜ୍ଞା, thank you.
ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି।
ମାଣ୍ଡିଆ ଜୁସ୍ ତମକୁ ଭଲ ଲାଗିଲା ଭଦ୍ରାଇ?
ଏଇଟା ଭଲ ଲାଗିଲା, ଏଇ ଡିଶଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଷ୍ଟୋରିଟା।